ସୁନାର ଭୂମି କନ୍ଧମାଳ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହାର ମୋଟ ଜନସଂଖ୍ୟାର ଶତକଡ଼ା 53.58% ହେଉଛନ୍ତି ଆଦିବାସୀ ତଥା ଜନଜାତି ସମ୍ପ୍ରଦାୟର। ଏହି ଜିଲ୍ଲା ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇ ରହିଛି। ଐତିହାସିକ ଓ ସାଂସ୍କୃତିକ ପୃଷ୍ଠଭୂମି କୁହାଯାଉଥିବା ଏହି ଜିଲ୍ଲା ବିଭିନ୍ନ ହସ୍ତକଳା ବସ୍ତୁ ପାଇଁ ବେଶ୍ ପ୍ରସିଦ୍ଧ। ଏହା ବ୍ୟତୀତ କନ୍ଧ ସମ୍ପ୍ରଦାୟଙ୍କ ଢାପ୍ ନୃତ୍ୟ ବେଶ୍ ମନମୁଗ୍ଧକର। ନଭେମ୍ବର 22, 2021, ଏହି ଦିନ ଥିଲା କନ୍ଧମାଳ ଜିଲ୍ଲା ପାଇଁ ଏକ ଐତିହାସିକ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ କନ୍ଧମାଳ ଜିଲ୍ଲାକୁ କରିଥିଲେ ଆଗମନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱାଗତମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ।
କନ୍ଧମାଳ ପାଇଁ ଐତିହାସିକ ଦିନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ ଉନ୍ମୋଚନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ।
କନ୍ଧମାଳ ସୁନାର ଭୂମି, ଏ ମାଟିରେ ସୁନା ଫଳେ। କନ୍ଧମାଳ ହଳଦୀ ସାରା ବିଶ୍ୱରେ ଏକ ବ୍ରାଣ୍ଡ ଭାବରେ ପ୍ରତିଷ୍ଠା ପାଇପାରିଛି। ତେଣୁ ଏ ଦିଗରେ କନ୍ଧମାଳର ବହୁତ ସୁଯୋଗ ରହିଛି। ସେହିପରି ଇକୋ ଟୁରିଜମ ପାଇଁ କନ୍ଧମାଳ ସବୁବେଳେ ଟୁରିଷ୍ଟ ମାନଙ୍କ ଆକର୍ଷଣର କେନ୍ଦ୍ର ହୋଇ ରହିଛି। ଖୁସିର କଥା, ଆଜି ବିଭିନ୍ନ ପ୍ରକଳ୍ପ ଜିଲ୍ଲାରେ ଆରମ୍ଭ କରାଗଲା। ଏଥିରେ ଭିତ୍ତିଭୂମି ବିକାଶ ଉପରେ ଆମେ ସ୍ୱତନ୍ତ୍ର ଗୁରୁତ୍ୱ ଦେଉଛୁ।
ଏହାଛଡ଼ା ଏହି ଜିଲ୍ଲାରେ 196 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ସମୁଦାୟ 227 ଗୋଟି ପ୍ରକଳ୍ପକୁ ନିଜସ୍ୱ କରକମଳରେ ଉଦ୍ଘାଟନ କରିବା ସହ କନ୍ଧମାଳକୁ ବିକାଶର ମୁଖ୍ୟ ସ୍ରୋତରେ ଯୋଡ଼ିବା ପାଇଁ ପ୍ରାୟ 640 କୋଟି ଟଙ୍କା ବ୍ୟୟରେ 46 ଗୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହି ସ୍ମାର୍ଟ ହେଲ୍ଥ କାର୍ଡ ଜରିଆରେ ଏବେ କନ୍ଧମାଳ ଜିଲ୍ଲାର ଜନସାଧାରଣ ହାତ ପାହାନ୍ତାରେ ପାଇପାରିବେ ସମସ୍ତ ପ୍ରକାର ଚିକିତ୍ସା ସୁବିଧା। ଏହାଦ୍ୱାରା ଏହି ଜିଲ୍ଲାର ପ୍ରାୟ 6,50,000 ଲୋକ ହୋଇପାରିବେ ଉପକୃତ। ଦେଶର 200ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ମେଡିକାଲରେ ମାଗଣାରେ ମିଳିବ ଚିକିତ୍ସା। ଏତଦ୍ବ୍ୟତୀତ କନ୍ଧମାଳରେ 504 କୋଟି ଟଙ୍କା ବ୍ୟୟ ବରାଦରେ 500 ଶଯ୍ୟା ବିଶିଷ୍ଟ ନୂତନ ମେଡିକାଲ କଲେଜ ଓ ହଷ୍ଟେଲର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନାମାନ କନ୍ଧମାଳ ଜିଲ୍ଲାରେ ବିକାଶ ଓ ପ୍ରଗତି ଆଣିବା ସହିତ ଏଠିକାର ଜନଜାତି ସମ୍ପ୍ରଦାୟଙ୍କ ଭାଗ୍ୟ ଓ ଭବିଷ୍ୟତକୁ ଏକ ନୂତନ ଦିଶା ଦେଖାଇବାରେ ସହାୟକ ହେବ।